ମୁଁ ହେଲି ଦେବେନ୍ଦ୍ର କର, ଆମେ ବାରିପଦାରୁ ଆସିଛୁ। ହଁ, ପ୍ରଭାବ ତ ପଡ଼ିବ। ବାତ୍ୟା ଓଡ଼ିଶା ତ ଭାଇ ଭାଇ, ସେ ତ କାହାରିକି ଛାଡ଼ିବେନି, କେହି କାହାକୁ ଛାଡ଼ିବେନି। ମେଘ ଉଠେଇଲା ମାନେ, ବାତ୍ୟା ହେଲା ମାନେ ବର୍ଷା ତା ପ୍ରଭାବ ରହିବ। ଫନି ଭଳିଆ ଦେଖୁନାହାନ୍ତି, ଫନି କହିଲେ ଚେନ୍ନାଇକୁ ଯିବ, ସେ ପୁଣି ଆସିକି ପୁରୀରେ ମାଡ଼ ମାରିଲା। ତେଣୁ ଇଏ ଗଲା ଯେ ହେଲେ ବି ତା ପ୍ରଭାବ ରହିବ। ନା, ଆମ ରିଟର୍ଣ୍ଣ କଲା ଭଳିଆ ଜଣାପଡ଼ୁନି। ଆମର ଯେଉଁ ମୃତ୍ୟୁଞ୍ଜୟ ମହାପାତ୍ର ଯେଉଁ ଅଛନ୍ତି IMD, ସିଏ ତ କାହିଁ ମନା କରୁଛନ୍ତି। ଓଡ଼ିଶାର ସେମିତି କିଛି ସିଧାସଳଖ ପ୍ରଭାବ ନାହିଁ। ଅଶାନ୍ତ ଅଛି। ଲହଡ଼ି ସାଧାରଣତଃ ଯେଉଁ ଭଳିଆ ଲହଡ଼ି ଆସେ ତାଠୁ ଅଧିକ ଲହଡ଼ି ଆସୁଛି। ହଁ, ମୁଁ ବାତ୍ୟା ଦେଖିଲିଣି, ବହୁତ ଦେଖିଛି। 99 ପାଖରୁ, 99 ମହାବାତ୍ୟା ପାଖରୁ। 99 ମହାବାତ୍ୟା ଆମର ମୟୂରଭଞ୍ଜକୁ ସେତେ ବିଶେଷ ନଥିଲା, କିନ୍ତୁ ଆମେ ଯାହା ଶୁଣିଛୁ ଜାଣିଛୁ ଏବେ ବହୁତ କ୍ଷୟକ୍ଷତି ତ ସେଗୁଡ଼ାକ ଅବର୍ଣ୍ଣନୀୟ। ଆମେ ଯାହା ଟିଭିରେ ସେଇଟା ଦେଖିଛୁ, ମାନେ ତା ବର୍ଣ୍ଣନା କରିହେବନି। ଫାଇଲିନ୍ ହୁଡ଼ୁର ଫାଇଲିନ୍ ତ ମୟୂରଭଞ୍ଜର ମାଡ଼ ଦେଲା, ଫାଇଲିନ୍ ମେନ୍। ଆଉ ହଁ, ବହୁତ ଜୋର ପବନ ତ, ପବନ ଭୀଷଣ, ବର୍ଷା ବି ଭୀଷଣ। ଆଉ କିନ୍ତୁ ବେଶୀ କ୍ଷୟକ୍ଷତିଟା 99ରେ ହେଲା, 99 ମହାବାତ୍ୟା, ସେଇଥିପାଇଁ ମହାବାତ୍ୟା ହେଇଛି। ଆଉ ସେତେବେଳେ ଲୋକ ଟିକେ ସଚେତନ ଏତେ ନଥିଲେ ତାର। ହଁ, ହେଇଥାନ୍ତା, କ୍ଷତି ତ ନିଶ୍ଚିତ ହବ ନା, କ୍ଷତି ତ ହେଇଥାନ୍ତା, କିନ୍ତୁ ସେ ମହାବାତ୍ୟା ଭଳି ନୁହେଁ, ଏତେଟା ନୁହେଁ। ମହାବାତ୍ୟା ଭଳି ଏତେଟା ତାର ଗତି ନଥିବ।
ମୋ ନାଁ ଶୁଭମ ଟେକରିୱାଲ, ମୁଁ କଟକରୁ ରହେ। ମୁଁ ଶୁଣିଥିଲି ଆଜି ନ୍ୟୁଜ୍ରେ କି ବାତ୍ୟା ଆସିବାର ଥିଲା, କଟକ ଆଉ ପୁରୀ ଜିଲ୍ଲାରେ ଆଲର୍ଟ ଥିଲା। କିନ୍ତୁ ଆମେ ଆସିଥିଲୁ ଏମିତି ବୁଲାବୁଲି କରିବା ପାଇଁ ସାଙ୍ଗମାନେ ସହିତ, କିନ୍ତୁ ମୋତେ କିଛି ଲାଗୁନି କି ଏଇଠି କିଛି ବାତ୍ୟା ଭଳିଆ କିଛି ସିନ୍ ଅଛି ବୋଲି। ତ ମୋତେ ସେଇ କହିବାକୁ ଚାହୁଁଛି, କିଛି ବାତ୍ୟା ଭଳିଆ ଲାଗୁନି କି କଟକରେ ଏଇଟା ଇଫେକ୍ଟ କିଛି କରିବ, କଟକ ଭୁବନେଶ୍ୱରରେ ଲ୍ୟାଣ୍ଡଫଲ୍ ସେୟା ୟାର ଇଫେକ୍ଟ କିଛି ବି ଓଡ଼ିଶାରେ ରହିବନି, ମୋତେ ସେୟା ଲାଗୁଛି ବୋଲିକି। ମୁଁ ଲାଷ୍ଟ ଫାନି ଦେଖିଥିଲି, ଆଉ ସେ ଅନୁଭୂତି ଯାହା ଥିଲା ସେ ସବୁ ଓଡ଼ିଶାବାସୀ ଜାଣିଛନ୍ତି। ତା ବିଷୟ ବହୁତ ଦୁଃଖ, ବହୁତ ଦୁଃଖ ତ ଥିଲା ସେଇଟା। ଆମେ 10-12 ଦିନ ବିନା ଲାଇଟ୍ କରେଣ୍ଟ ପାଣିରେ ଥିଲୁ, ତ ସେଇଟା ନ କହିବା ଭଲ। ହେଉଛି ନା, ବହୁତ ହେଉଛି। ସେଇପାଇଁ ଆମର ନବୀନ ପଟ୍ଟନାୟକ ବି ବହୁତ କାମ କରିଛନ୍ତି। ସେ ଆମର ନେସ୍କୋରେ ବି ତାଙ୍କ ବହୁତ ନାଁ ହେଇଛି ଏଇ ଜିନିଷ ପାଇଁ। ତାଙ୍କୁ ଆମ ଓଡ଼ିଶାକୁ ଏଇ ଜିନିଷ ପାଇଁ ପର୍ଟିକୁଲାରଲି ରେକଗ୍ନାଇଜ ବି କରାହେଇଛି as a disaster management team ପାଇଁ ବି। ଆଜି ସମୁଦ୍ର ଟିକେ ହଲଚଲ ବେଶୀ ଅଛି, କିନ୍ତୁ ବାତ୍ୟା ଭଳିଆ ନାହିଁ, କିନ୍ତୁ ହଲଚଲ ଟିକେ ବେଶୀ ଅଛି।
मेरा नाम राम लखन साहू है, झारखंड रांची से आए हैं। यहाँ हम लोग पुरी जगन्नाथ मंदिर घूमने आए हैं। यहाँ घूमने से बहुत अच्छा लगा। अभी समुद्र किनारे है। हाँ, वो तो बंगाल में है, बहुत अच्छा है बहुत, लेकिन बहुत भयानक भी है। आज तो बहुत न्यूज़ देखा है, बहुत भयानक है। 150 किलोमीटर रफ्तार से हवा चल रहा है, जान माल के क्षति भी है। हाँ, आता है। वो समय समय से रहता है, कभी बहुत जोर भी रहता है, आंधी तूफान पानी बारिश आता है। आज तो हम लोग कल से ही यहाँ हैं, आज कैसा है उसके बारे में पता नहीं है।
ଆମ ଘର ହେଉଛି କୋଣାର୍କ ଶିମିଳି ନୂଆଗାଁ। ଆମର ଏଇଠି ଦୋକାନ ଅଛି, ସେଠାରେ ବାସିନ୍ଦା କହିଲା ବେଳେ ଚଳାଇ ଆମକୁ। ଆଜ୍ଞା। ନାଇଁ, ବାତ୍ୟା ତ ସବୁ ବର୍ଷ ଏମିତି, ଆମ ବର୍ଷକୁ ତ ଥରେ ଦୁଇଥର କମ୍ପଲସରି ଆଉଛି। ଏ ଯେଉଁ ବାତ୍ୟା ହେଉଛି ମାନେ ବହୁତ ଭୟଙ୍କର ଦେଖିଲା ବେଳକୁ, କାହିଁକିନା ଆମର ସମୁଦ୍ର ଯେଉଁ ଅଛି ଏମିତି କେବେ ହୁଏନି। ଆଜି ଯେଉଁ ଭଳିଆ ପରିସ୍ଥିତି ହେଇଛି ଏବେ କେମିତି ହୁଏନି। ପାଣି ଟୋଟାଲ ଆମର ତା ଉପରକୁ ଉଠି ଯାଇଥିଲା। ଏଠି ଯେଉଁ ଦୋକାନ ଥିଲା, ଦୋକାନ ବି ଉଠେଇକି ସବୁ ଉପରେ ଦୋକାନ ନେଇକି ରଖିଲେ। ନାଇଁ, ପ୍ରଭାବ ଯାହା ବି ହେଲେ କିଛି ମାତ୍ରା ପ୍ରଭାବ ଏଠି ପଡ଼ୁଛି, କାହିଁକିନା ଯେଉଁ ବାତ୍ୟା ହୁଏ ପାଣି ଏଠି ହାଲକା ଫୁଲକା ଆସେ, କିନ୍ତୁ ଆଜି ଯେତିକି ପାଣି ଆସିଛି ଦୁଇଟା ଦୋକାନ ଉଠେଇକି ଯାଇକି ଉପରେ ଥୁଆ ହେଇଛି। ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ନାହିଁ ଭାଇ। ଆଜ୍ଞା, କିଛି ନାହିଁ। ଏଠି ପାଣି ଯେଉଁ ଉଠିଲା ମାନେ ଗୋଟେ ଜଣେ ଓଦା ହେଇଯାଉଛି ଗୋଟେ ଦରକାର, ମାନେ ଯେମିତି ପାଣି ତାଙ୍କ ଉପରେ ନ ପଡ଼ିବ। ଏତେ କଷ୍ଟମର ଆସନ୍ତି, ମାନେ ଟୁରିଷ୍ଟ ପ୍ଲେସ୍ କିଛି ଏଠି ନାହିଁ। ମାନେ ଆମ ଦୋକାନ ଭିତରେ ସବୁ ଟୁରିଷ୍ଟ ଯାଇକି ଠିଆ ହେଲେ। ବହୁତ ଭୟଙ୍କର ଅଛି।